ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇଥାଏ। ଋତୁ ଅନୁଯାୟୀ ମିଳୁଥିବା ଫଳକୁ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ବିଶେଷ ଭାବେ ଶୀତ ଋତୁରେ ମିଳୁଥିବା କମଳାରେ ପ୍ରଚୁର ମାତ୍ରାରେ vitamin C, vitamin A, vitamin B, potassium, fibre, calcium, phosphorus O magnesium ମହଜୁଦ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ବିଶେଷ ଭୂମିକା ନିଭାଇଥାଏ। ଆଉ କରୋନା ସମୟରେ ଏହା ସର୍ବାଧିକ ବ୍ୟବହୃତ ହେଉଥିବା ଫଳ ତାଲିକାରେ ଶୀର୍ଷରେ ବି ରହିଛି। କମଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହା ଆଣ୍ଟିଅକ୍ସିଡେଣ୍ଟରେ ମଧ୍ୟ ଭରପୁର। କମଳା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କମଳା ଭଳି ଏହାର ଚୋପା ମଧ୍ୟ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଫ୍ଲେଭୋନୋଇଡ୍ସ ଅଧିକ ମାତ୍ରାରେ ରହିଛି। ସେହିପରି ଫାଇଟୋକେମିକାଲ୍ସ ବି ମହଜୁଦ ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ଏହାଛଡ଼ା କମଳା ଚୋପାରେ copper, calcium, magnesium, folate, vitamin A ଏବଂ ଫାଇବର ଭରପୁର ମାତ୍ରାରେ ରହିଛି। ତେଣୁ କମଳା ଖାଇବାକୁ ପସନ୍ଦ କରୁଥିବା ବ୍ୟକ୍ତି ଏହାର ଚୋପା ମଧ୍ୟ ଖାଇବା ଉଚିତ। କମଳା ଚୋପାରେ କ୍ୟାଲୋରି କମ୍ ରହିଥାଏ ଏବଂ ଏହା ଡାଇଟରୀ ଫାଇବରରେ ଭରପୁର ରହିଛି। ଏହା ଆପଣଙ୍କ ଭୋକକୁ ନିୟନ୍ତ୍ରିତ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ କମଳା ଚୋପାରେ ଲିମୋନେନ୍, ଡିକାନଲ୍ ଏବଂ ସାଇଟ୍ରାଲ ଭଳି ଯୌଗିକ ପଦାର୍ଥ ରହିଛି, ଯାହା ଆଖିକୁ ସୁସ୍ଥ ରଖିଥାଏ। ଏଥିରେ ଥିବା ଫାଇବର ମାତ୍ରା ପାଚନକୁ ମଜବୁତ କରିଥାଏ। ପାଚନ ସମ୍ବନ୍ଧୀୟ ସମସ୍ୟାର ଉପଚାର ପାଇଁ ପ୍ରାଚୀନ କାଳରେ କମଳା ଚୋପାକୁ ଉପଯୋଗ କରାଯାଉଥିଲା। ଏହା ସହ କମଳା ଚୋପା ତ୍ୱଚା ପାଇଁ ବହୁତ ଭଲ କାମ କରିଥାଏ, କାରଣ ଏହା ବ୍ଲାକ୍ ହେଡ୍ସ, ମୃତ କୋଶିକା, ବ୍ରଣ ଆଦି ସମସ୍ୟାକୁ ଦୂର କରିଥାଏ। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ। Bureau report, K News Odisha.